ବିଜେଡିରେ ନେତାଙ୍କ ତୁଣ୍ଡରେ ଲାଗୁନି ଲଗାମ। ଘସିପୁରା ବିଧାୟକ ବଦ୍ରି ପାତ୍ରଙ୍କର ବିବାଦୀୟ ବୟାନକୁ ନେଇ ଦଳରେ ଗୁଞ୍ଜରଣ। ନବୀନଙ୍କୁ ପ୍ରଶଂସା ହେଲେ ପାଣ୍ଡିଆନକୁ ଟାର୍ଗେଟ। ସେପଟେ ଛାତ୍ର ଓ ଯୁବ ଶାଖା କମିଟି ଘୋଷଣା ପରେ ବି ଅସନ୍ତୋଷ। ଏତେ ବିଦ୍ରୋହ ପରେ ବି ନବୀନ କାହିଁକି ନୀରବ, ତାକୁ ନେଇ ଉଠିଲା ପ୍ରଶ୍ନ। ପାରିବାରିକ କଳହର କରୁଣ ପରିଣତି। ଦେବଗଡ଼ କଣ୍ଢେଇଗୋଳାରେ ଜଙ୍ଗଲ ଭିତରେ ପୁଅକୁ ବିଷ ଖୁଆଇ ନିଜେ ବିଷ ପିଇଦେଲେ ବାପା ମା। ରାତି ସାରା ବାପା ମାଙ୍କ ପାଖରେ ଘୁରି ବୁଲୁଥିଲା ଗୁରୁତର ଅସୁସ୍ଥ ପୁଅ। କଟକ ଶିଶୁ ଭବନରେ ଚାଲିଛି ଚିକିତ୍ସା। ଗାଁ ଶ୍ମଶାନରେ ଜଳିଲା ଦମ୍ପତିଙ୍କ ଜୁଇ। ପଲ୍ୟୁସନ ସାର୍ଟିଫିକେଟ ନିୟମ ପରେ ଟେନସନରେ ଲୋକେ। ଅଫିସରୁ ଛୁଟି ଆଣି ଭରୁଛନ୍ତି ଚଲାଣ। ଭୁବନେଶ୍ୱର ଟ୍ରାଫିକ ଥାନାରେ ଘଣ୍ଟା ଘଣ୍ଟା ଧରି ଲାଗୁଛି ଲମ୍ବା ଲାଇନ। ନିୟମ କୋହଳ ପାଇଁ ବିଭିନ୍ନ ସଂଗଠନର ଦାବି। ପରିବହନ ମନ୍ତ୍ରୀ କହିଲେ, ଗ୍ରୀନ ଷ୍ଟିକର ପାଇଁ କଡ଼ାକଡ଼ି ହେବ ନିୟମ। ପଞ୍ଚାୟତ ନିର୍ବାଚନକୁ ଆଖିରେ ରଖି ରାଜ୍ୟ ବିଜେପିର ବଡ଼ ପ୍ଲାନ୍। 2026ରେ 65ଟି ବିଧାନସଭା ଏବଂ ଗୋଟିଏ ଲୋକସଭା କ୍ଷେତ୍ର ଉପରେ ଫୋକସ୍। ହାରିଥିବା ଆସନରେ ହେବ କର୍ମୀ ପ୍ରଶିକ୍ଷଣ ଶିବିର। ବୁଥ, ମଣ୍ଡଳ ଓ ଜିଲ୍ଲା ସଭାପତିଙ୍କ ସହିତ ବୁଲିବେ ପ୍ରଭାରୀ ଏବଂ ସହପ୍ରଭାରୀ। ନୂଆବର୍ଷରେ ଜଲିଉଡରେ ଦେଖିବାକୁ ମିଳିବ ଚର୍ଚ୍ଚିତ ଅଭିନେତା ପୀୟୁଷଙ୍କ ଜଲବା। 5 ତାରିଖରେ ଚଣ୍ଡିଖୋଲରେ ପ୍ରଥମ ଶୋ ପାଇଁ ସରି ଆସିଲାଣି ଆଡଭାନ୍ସ ବୁକିଂ। ସିଂହବାହିନୀର ନାଟକ ତୁ ମୋ ବଜରଙ୍ଗୀ ଦେଖିବାକୁ ବଢୁଛି ଦର୍ଶକଙ୍କ କ୍ରେଜ୍। ବାଲେଶ୍ୱର ଷ୍ଟେସନରେ ଆତଙ୍କରାଜ। ବାଂଲାଦେଶୀ ସନ୍ଦେହରେ ଯାତ୍ରୀଙ୍କୁ ନିଦରୁ ଉଠାଇ ମାଡ଼। ଭିଡିଓ ଭାଇରାଲ ପରେ ଆକ୍ସନ ମୋଡରେ ପୋଲିସ। ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ଆରପିଏଫ।